ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁରଠାରେ ଥିବା ଏହି ପୁଷ୍କରିଣୀ ହେଉଛି ମଧୁତୀର୍ଥ। ଏହି ପୋଖରୀରେ ପ୍ରଭୁ ନାରାୟଣ ଗୋସାଇଁ ୩୬୨ଦିନ ଜଳାଶୟୀ ହୋଇ ରହିଥାନ୍ତି। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଭୁ ନାରାୟଣ ଗୋସାଇଁଙ୍କୁ ପୁଷ୍କରିଣୀରୁ ଆଣି ମନ୍ଦିରରେ ସ୍ଥାପନ କରାଯାଏ। ଅନ୍ୟପଟରେ ସୁସଜ୍ଜିତ ବିମାନରେ ସ୍ଥାନୀୟ ମଠରୁ ପ୍ରଭୁଙ୍କର ଚଳନ୍ତି ବିଗ୍ରହକୁ ଅଣାଯାଇ ପୂଜା ଅର୍ଚ୍ଚନା କରାଯାଇଥାଏ। ପରମ୍ପରା ଅନୁସାରେ ଗଡ଼ମଧୁପୁର ରାଣୀ ଆଜି ସକାଳେ ପହଞ୍ଚି ମଧୁତୀର୍ଥ ପୁଷ୍କରିଣୀ ନିକଟରେ ନାରାୟଣ ଗୋସାଇଁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପୁଷ୍କରିଣୀରୁ ମହାପ୍ରଭୁଙ୍କୁ ପାଣିରେ ଚାପ ଖେଳେଇ କୂଳକୁ ଅଣାଯାଏ। ପରେ ପଇଡ଼ ପାଣି ଲହୁଣୀରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ମନ୍ଦିରକୁ ବିଜେ କରାଯାଏ। ଏହି ଯାତ୍ରା 5 ଦିନ ଧରି ଚାଲିବାକୁ ଥିବାବେଳେ ତୃତୀୟ ଦିବସରେ ପ୍ରଭୁ ସନ୍ନ୍ୟାସୀ ବେଶରେ ପୁଣି ପାଣିକୁ ଯିବେ। ଚଳିତ ବର୍ଷ ପ୍ରଭୁ ନାରାୟଣ ଗୋସାଇଁଙ୍କୁ ପାଣିରୁ ଆଣି ମନ୍ଦିରରେ ସ୍ଥାପନ କରାଯାଇଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି।
ଏଇଟା ହେଉଛି ବହୁ ପୁରୁଣା ପର୍ବ, ପାଖାପାଖି 700 800 ବର୍ଷ ପୁରୁଣା ପର୍ବ। ଠାକୁର ପୁଷ୍କରିଣୀ ଭିତରେ ଯେତେବେଳେ ଲୁଚିକି ରହିଥିଲେ, ରାଜା ରାମଚନ୍ଦ୍ରଙ୍କ ଅମଳିରୁ ତାଙ୍କୁ ସ୍ୱପ୍ନାନ୍ତ ହେଲେ ଠାକୁରଙ୍କୁ ବାହାର କରିକି ପୂଜା କରିବା ପାଇଁ। ତେଣୁ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ରାଜପରିବାର ଯିଏ ଉତ୍ତରାଧିକାରୀ ଦାୟିତ୍ୱ ଯିଏ ଅଛନ୍ତି, ସିଏ ଆସନ୍ତି, ଠାକୁରଙ୍କୁ ବିଜେ ପୁଷ୍ପାଞ୍ଜଳି ଦେଇକି ବାହାର କରନ୍ତି ପୁଷ୍କରିଣୀରୁ। ପଣା ସଂକ୍ରାନ୍ତି ଦିନ ଠାକୁର ବାହାରନ୍ତି। 3 ଦିନ 13 ଓଳି 13 ଭେଷ ତାଙ୍କର ନୀତିକାନ୍ତି ସରିଲା ପରେ ଚତୁର୍ଥ ଦିନ ବାବାଜୀ ବେଶରେ ସୂର୍ଯ୍ୟ ଉଦୟ ବେଳକୁ ଠାକୁର ପୁଣି ପୁଷ୍କରିଣୀ ଭିତରକୁ ଜଳଶୟନରେ ବିରାଜମାନ ହୁଅନ୍ତି।
ପୁରାଣ ପ୍ରସିଦ୍ଧ ସିଂହାପୁର ଯାତ୍ରା ଚିରାଚରିତ ହିସାବରେ ପଣା ସଂକ୍ରାନ୍ତି ଦିନଠୁ ଆରମ୍ଭ ହୁଏ। ପ୍ରଭୁ ନାରାୟଣ ବର୍ଷ ସାରା ଜଳାଶୟୀ ଥାଆନ୍ତି ଏବଂ ପାଣି ଭିତରୁ ତାଙ୍କୁ 3 ଦିନ ପାଇଁ ଆମେ ବାହାରକୁ ଆଣୁ, ଆଣିକି ଆମେ ପୂଜା କରିଥାଉ ଏବଂ ଚତୁର୍ଥ ଦିନ ସକାଳେ ଆମେ ପକାଇଥାଉ। ସେହି ପାରମ୍ପରିକ ରୀତିନୀତିରେ ଆମେ ଏ ବର୍ଷ ପୂଜା କରୁଛୁ।
କିମ୍ବଦନ୍ତୀ ଅନୁସାରେ ଶହ ଶହ ବର୍ଷ ପୂର୍ବେ କଳାପାହାଡ଼ ଆକ୍ରମଣରୁ ପ୍ରଭୁଙ୍କୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଁଙ୍କୁ ଏହି ପୁଷ୍କରିଣୀରେ ଲୁଚାଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମଧୁପୁର ରାଜାଙ୍କୁ ସ୍ୱପ୍ନାଦେଶ ପରେ ଏହି ପୁଷ୍କରିଣୀରୁ ନାରାୟଣ ଗୋସାଇଁଙ୍କୁ ଉଦ୍ଧାର କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସେହିଦିନଠାରୁ ପୁଷ୍କରିଣୀର ନାମ ମଧୁତୀର୍ଥ ରଖାଯାଇଛି। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସୁଥିବା ବେଳେ ଏହି ସମୟରେ ମହାପ୍ରଭୁଙ୍କର 3 ଦିନାତ୍ମକ ଯଜ୍ଞ ସହ 10 ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ନାରାୟଣ ଗୋସାଇଁ। ଫଳରେ ଏହି ଯାତ୍ରାରେ ହଜାର ହଜାର ଭକ୍ତଙ୍କର ସମାଗମ ଦେଖିବାକୁ ମିଳେ।
ଆଜିଠାରୁ ଆମର ସିଙ୍ଗାପୁରରେ ନାରାୟଣ ଗୋସାଇଙ୍କର ଯାତ୍ରା ଆରମ୍ଭ ହୋଇଛି। ଏହା 5 ଦିନ ପର୍ଯ୍ୟନ୍ତ ଚାଲିବ। ଠାକୁର ଆଜି ପାଣିରୁ ବାହାରିଛନ୍ତି, 3 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେବେ ଏବଂ ଏହାକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପୁଲିସ ପ୍ରଶାସନ ସଜାଗ ରହିଛି।
ଆଜ୍ଞା, ବହୁତ ସୁନ୍ଦର ତାଙ୍କର ଏ ଦୃଶ୍ୟ ଟାଣି ଆଣିଛି ଆଜ୍ଞା, ବାଲେଶ୍ୱରରୁ ଟାଣି ଆଣିଛି। ଏ ଏକ ନିଚ୍ଛକ ସଂସ୍କାର ଯିଏକି ଠାକୁର ବର୍ଷ ସାରା ପାଣିରେ ରୁହନ୍ତି, ଆଜି ଦର୍ଶନ ଦିଅନ୍ତି। ସାରା ଦେଖୁଛନ୍ତି ତ ଜନସମାଗମ, ଠାକୁରଙ୍କର ବହୁତ ବଡ଼ ଲୀଳା।
ଯାତ୍ରାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ସହ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଓ କୁଆଖିଆ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।